ନମସ୍କାର, ପ୍ରୀତି ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଅଣ୍ଡାରେ ଗୋଟେ ନୂଆ ରେସିପି। ମୁଁ ତ ଭାବୁଛି ଏ ରେସିପି ଆପଣମାନେ କେବେ ଟ୍ରାଏ କରିନଥିବେ। ଯଦି ଟ୍ରାଏ କରିନାହାନ୍ତି, ତାହେଲେ ରେସିପିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଥରେ ଘରେ ନିଶ୍ଚିନ୍ତ ବନାନ୍ତୁ। ଗ୍ୟାରେଣ୍ଟି ରହିଲା, ଯଦି ରେସିପି ଆପଣମାନେ ଫୁଲ୍ ୱାଚ୍ କରିବେ, ତାହେଲେ ଏ ରେସିପି ଆପଣମାନେ ଥରେ ସଙ୍ଗେ ସଙ୍ଗେ ହିଁ ବନେଇବେ। ଖାଇବାକୁ ବହୁତ ହି ସୁନ୍ଦର। ରୁଟି ସହିତ ଖାଆନ୍ତୁ ବା ପୁରୀ ପରଟା ସହିତ ଖାଆନ୍ତୁ, ଖାସ୍ କରିକି ଏଇଟା ରୁଟି ସହିତ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ଅଣ୍ଡାରେ ପୁରା ଏକଦମ ନୂଆ ରେସିପି ଏଇଟା, ଆଉ କମ୍ରୁ କମ୍ ତେଲରେ ହିଁ ଏଇଟା ବନିପାରିବ। ହେଲ୍ଦି ମଧ୍ୟ। କମ୍ ତେଲରେ ଅଣ୍ଡାର ଏଇ ରେସିପିକୁ ବନାନ୍ତୁ, ଖାଆନ୍ତୁ, ବହୁତ ହି ପସନ୍ଦ ଆସିବ। ଖାସ୍ କରିକି ଏଇ ଖରା ଦିନରେ କମ୍ ତେଲ ହିଁ ୟୁଜ୍ କରନ୍ତୁ, ଦେହ ପାଇଁ ବହୁତ ହି ଭଲ ରହିବ। ତାହେଲେ ଆଉ ଡେରି କ'ଣ ପାଇଁ କରିବା? ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ପ୍ରଥମ ଥିବେ, ଯଦି ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ଟେଷ୍ଟି ଅଣ୍ଡାର ରେସିପି ବନାଇବା ପାଇଁ ଆମକୁ ପ୍ରଥମେ ତ ଅଣ୍ଡାକୁ ସିଝେଇବାକୁ ପଡ଼ିବ। ସେଇ ପାଇଁକା ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଏଇଠି ବସେଇ ନେଇଛି ଗୋଟେ ଜାଗାରେ ପାଣି। ସେଥିରେ ଆମେ ଗୋଟେ ଚାମଚ ଲୁଣ ଦେଇଦେବା। ଯେତେବେଳେ ଆପଣମାନେ ଅଣ୍ଡାକୁ ସିଝାଉଛନ୍ତି, ସେତେବେଳେ ପାଣିରେ ଲୁଣ ପକାଇକି ହିଁ ଅଣ୍ଡାକୁ ସିଝାନ୍ତୁ। ଏଇଠି ମୁଁ 6ଟି ଅଣ୍ଡାର ନେଇଛି। ଆପଣମାନେ ଚାହିଁଲେ ଏଠାରୁ ଅଧିକ ନେଇପାରିବେ ବା କମ୍ କରିକି ମଧ୍ୟ ନେଇପାରିବେ। ଏବେ ୟାକୁ ଆମେ କଭର୍ କରିନେବା। କଭର୍ କରିକି ଅଣ୍ଡାକୁ ସିଝିବାକୁ ଦେବା। ସିଝିବା ଭିତରେ ଚାଲନ୍ତୁ ଆମେ ଦେଖିନେବା, ଆମେ କିଛି ମସଲା ରେଡ଼ି କରିନେବା। ତା ଭିତରେ ଏଇଠି ଦେଖନ୍ତୁ, ମସଲା ଭିତରେ ଏଇଠି ମୁଁ ନେଇଛି 2ଟି ପିଆଜ ରଖିଛି ଏଇଠି ଦେଖନ୍ତୁ। ତା ସହିତ ଏଇଠି ଦେଖନ୍ତୁ, ଗୋଟେ ରଖିଛି ରସୁଣ, ଆଉ କିଛି ଲେଖି ରଖିଛି ଏଇଠି ମୁଁ କଞ୍ଚା ଲଙ୍କା। ଆଉ ଦେଖନ୍ତୁ, ଏଇଠି ଅଦା ନେଇଛି, 1.5 ଇଞ୍ଚର ଅଦା ନେଇଛି। ତା ସହିତ ଏଇଠି ଦେଖନ୍ତୁ ନେଇଛି ଧନିଆ ପତ୍ର। ଧନିଆ ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ରହିବ। ପ୍ରଥମେ ଆମେ ପିଆଜକୁ କାଟି ନେବା। ପିଆଜକୁ ଦେଖନ୍ତୁ, ମୁଁ ଟିକେ ବଡ଼ ବଡ଼ ପ୍ରଥମେ କରି କାଟି ନେଉଛି, ତାପରେ ୟାକୁ ମୁଁ ଚୁନା କରିକି କାଟିବି। ଆଉ ଏଇ ରେସିପି ପାଇଁ ପିଆଜକୁ ପୁରା ଛୋଟ ଛୋଟ, ଯେତେ ଛୋଟ ଛୋଟ କରିକି ଆପଣମାନେ କାଟିପାରିବେ, ପୁରା ଗୁଣ୍ଡ କରିକି କାଟି ନେବେ, ତାହେଲେ ଏଇ ରେସିପି ଆପଣଙ୍କର ବହୁତ ହି ଭଲ ବନିବ। ଏବେ ମୁଁ ବଡ଼ ବଡ଼ ପିସେସ୍ କରିକି କାଟି ନେଉଛି। ତାପରେ ଏଇଟାକୁ ମୁଁ ଚପରରେ ୟାକୁ ପୁରା ଚୁନା ଚୁନା କରିକି କାଟି ନେବି। ଯଦି ଆପଣଙ୍କ ପାଖରେ ଚପର ଅଛି ଏଇପରିକା, ତାହେଲେ ଆପଣମାନେ ସେଥିରେ ମଧ୍ୟ ପୁରା ଚୁନା ଚୁନା କରିକି କାଟି ନିଅନ୍ତୁ। ବହୁତ ଇଜି ହେବ ଆପଣମାନଙ୍କୁ ଏ ରେସିପି ବନେଇବାକୁ, ଆହୁରି ମଧ୍ୟ ଆପଣମାନଙ୍କୁ କମ୍ ସମୟ ଲାଗିପାରିବ। ତାହେଲେ ଆଉ ଯଦି ଏମିତି ନାହିଁ, ତାହେଲେ ଆପଣମାନେ ଛୁରୀରେ କାଟିପାରିବେ। ଯଦି ଛୁରୀରେ କାଟିବାକୁ ଆପଣଙ୍କୁ ସୁବିଧା ନ ହେଉଛି, ତାହେଲେ ଆପଣମାନେ ଗ୍ରାଇଣ୍ଡ ଜାର୍ରେ ଦେଇକି ହାଲକା ହାଲକା କରିକି ଟିକେ ଗ୍ରାଇଣ୍ଡ କରି ନିଅନ୍ତୁ, ଯେମିତି ଟିକେ ଗୁଣ୍ଡ ଗୁଣ୍ଡ ହେଇକି ଆମର ପିଆଜ ରହିବ। ଆଉ ଏଇଠି ପିଆଜକୁ ଆମେ ଭଲ ଭାବରେ ଦେଖନ୍ତୁ, ଆକୁ ଛୋଟ ଛୋଟ କରିକି କାଟି ନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଗୁଣ୍ଡ ହେଇକି ଆମର ପିଆଜ ଭଲ ଭାବରେ କାଟି ହେଇଗଲା। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ଚୁନା ଚୁନା ହେଇକି ପୁରା ଗୁଣ୍ଡ ହେଇକି କାଟି ହେଇଛି। ଏମିତି ହିଁ ଆପଣମାନେ କାଟିକି ନେବେ ପିଆଜକୁ, ତାହେଲେ ଆମର ଏଇ ଯେଉଁ ରେସିପି ଅଣ୍ଡାର ବହୁତ ହି ଭଲ ବନିବ। ଏଇଟା ଆମର ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିବା। ତା ଭିତରେ ଦେଖନ୍ତୁ, ଆଉ ଯାହା ମସଲା ଥିଲା ତାକୁ ମଧ୍ୟ ମୁଁ ଭଲ ଭାବରେ କାଟି ନେଇଛି। ଏବେ ଆକୁ ଆମେ ମିକ୍ସିଂ ଜାର୍ରେ ଦେଇକି ଏଇସବୁ ମସଲାକୁ ବାଟି ନେବା। ପ୍ରଥମେ ଏଇଠି ଦେଖନ୍ତୁ, ମିକ୍ସିଂ ଜାର୍ରେ ମୁଁ ଏଇଠି ଦେଇଦେଉଛି ରସୁଣ। ଗୋଟେ କୋଲା ରସୁଣକୁ, ମାନେ ଗୋଟେ ପୁରା ଗୋଟା ରସୁଣକୁ ତାର କୋଲାକୁ ଛଡ଼େଇ ନେଇଛି, ତାର ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ତାପରେ ଯେଉଁ ଅଦା ରଖିଥିଲି ତାକୁ ମଧ୍ୟ ଦେଇଦେବା। ତା ସହିତ ଏଇଠି ମୁଁ 6ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଚାହିଁଲେ କେତେ ରାଗ ଖାଇବେ ସେଇ ହିସାବରେ ଆପଣମାନେ କମ୍ ବେଶୀ କରିପାରିବେ। ତା ସହିତ ଏଇଠି ଦେଖନ୍ତୁ, କିଛି ଧନିଆ ପତ୍ର ନେଇଛି। ଆଉ କିଛି ଆମେ ମସଲା ଏଥିରେ ଦେବାନି, ବାସ୍ ଏତିକି ଜିନିଷ ଦେଇକି ଆକୁ ଆମେ ପାଣି ଦେଇକି ଭଲ ଭାବରେ ଚିକଣ କରିକି ବାଟି ଆଣିବା। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଯେଉଁ ଧନିଆ ପତ୍ର ଦେଇଛି ତା ପାଇଁ କଲର୍ କେତେ ସୁନ୍ଦର ଆସିଲା। ତାହେଲେ ଆପଣମାନେ ଏମିତି ଟିକେ ଅଧିକ ଧନିଆ ପତ୍ର ଦେଇକି ହିଁ ବାଟିକି ନେବେ, ତାହେଲେ ଏଇ ରେସିପି ଭଲ ବନିବ। ଏଇଟା ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିବା। ତା ଭିତରେ ଏଇଠି ଦେଖନ୍ତୁ, ଏଇଟା ଆମର ଅଣ୍ଡା ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ମୁଁ ଅଣ୍ଡାରେ ସେ ଗରମ ପାଣିକୁ କାଢ଼ିକି ମୁଁ ଥଣ୍ଡା ପାଣି ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଅଣ୍ଡାକୁ ଛଡ଼େଇ ନେବା। ଅଣ୍ଡାରେ ଏମିତି ଥଣ୍ଡା ପାଣି ଦେଇକି ଛଡ଼ାନ୍ତୁ, ଇଜି ହେବ ଆପଣମାନଙ୍କୁ ଛଡ଼େଇବା ପାଇଁ ମଧ୍ୟ। ତା ସହିତ ଅଣ୍ଡାର ଚୋପା ମଧ୍ୟ ଭଲ ଭାବରେ ଇଜିଲି ଛାଡ଼ିପାରିବ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡଙ୍କ ମଧ୍ୟରେ। ଚ୍ୟାନେଲରେ ଯଦି ପ୍ରଥମ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ ସବୁ ଅଣ୍ଡାକୁ କାଢ଼ି ନେଇଛେ ବା ଛଡ଼େଇ ନେଇଛେ, ୟାକୁ ଭଲ ଭାବରେ ସାଇଡ଼୍ କରିନେବା ଚୋପାକୁ। ତାପରେ ଏଇଠି ଦେଖନ୍ତୁ, ଏଇଠି ସବୁ ଅଣ୍ଡାକୁ ମୁଁ ନେଇ ଆସିଛି। ତାପରେ ଅଣ୍ଡାକୁ ଆମେ ପ୍ରଥମେ ଦୁଇ ଫାଳ ଲେଖା କରିକି କାଟି ନେବା। ଏଇ ରେସିପିରେ ଅଣ୍ଡାର କେଶର ଆମର ସମ୍ପୂର୍ଣ୍ଣ ଅଲଗା କରିବାର ଅଛି ଆଉ ତା'ର ହ୍ୱାଇଟ୍ ପାର୍ଟକୁ ମଧ୍ୟ ଅଲଗା କରିବାର ଅଛି। ତେବେ ଏ ରେସିପି ବହୁତ ହି ଭଲ ବନିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆମେ ଆକୁ କ'ଣ ବନାଉଛେ, କେମିତି ବନାଉଛେ। ଦେଖନ୍ତୁ, ଏଇଠି ମୁଁ ସବୁ କେଶରକୁ ବା ସବୁ ଅଣ୍ଡାକୁ କାଟି ନେଇଛି। ତାପରେ ସବୁ ଅଣ୍ଡାର କେଶରକୁ ମୁଁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। କେଶରକୁ ଆଉ ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟକୁ ଆମେ ଭଲ ଭାବରେ ଅଲଗା କରିନେବା, ଆମକୁ ଇଜି ହେବ ଏ ରେସିପି ବନେଇବା ପାଇଁ। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ଅଣ୍ଡାରୁ ମୁଁ ତା'ର କେଶର ଗୁଡ଼ା ବାହାର କରିନେଇଛି, ଗୋଟେ ବାଉଲରେ ରଖିନେଇଛି। ପ୍ରଥମେ ଦେଖନ୍ତୁ, ଏଇ ବାଉଲରେ ଯେଉଁ ସବୁ କେଶର ଥିଲା, ତାକୁ ଗୋଟେ ମୁଁ ଚାମଚ ସାହାଯ୍ୟରେ ହାଲକା ହାଲକା ଆକୁ ମୁଁ ଚୁନା କରିନେଉଛି। ବେଶୀ ଆକୁ ପୁରା ଚୁନା କରିନେବେନି, ଏମିତି ଦର ଦର ଚୁନା କରିକି ରଖିନେବେ। ତାକୁ ଆମେ ସାଇଡ଼୍ରେ ରଖିନେବା। ତାପରେ ଦେଖନ୍ତୁ, ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟ ଥିଲା, ତାକୁ ଦେଖନ୍ତୁ ଏମିତି ମୁଁ କରିକି କାଟି ନେଉଛି। ମୁଁ ଯେଉଁ ସାଇଜ୍ରେ ଆପଣମାନଙ୍କୁ ଦେଖେଇଛି, ସେଇ ସାଇଜ୍ରେ କରିକି ଆପଣମାନେ କାଟିବେ। ଅଣ୍ଡା ତରକାରୀର ଲୁକ୍ ବହୁତ ଭଲ ଦେଖାଯିବ, ତା ସହ ଖାଇବାକୁ ମଧ୍ୟ ଭଲ ଲାଗିବ। ଯଦି ଅତି ଗୁଣ୍ଡ କରିକି କାଟି ଦିଅନ୍ତି, ଏତେ ସୁନ୍ଦର ଦେଖାଯିବନି ତରକାରୀ, ଖାଇବାକୁ ମଧ୍ୟ ସେତେ ସୁନ୍ଦର ଲାଗିବନି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଛି, ଏମିତି ହିଁ ଆପଣମାନେ ଅଣ୍ଡାକୁ କାଟିକି ନିଅନ୍ତୁ। ଏବେ ଆମେ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ସବୁ ଭଲ ଭାବରେ କାଟି ନେଇ ସାରିଲେଣି। ଏବେ ଏହାକୁ ଆମେ ସବୁ ପ୍ଲେଟ୍କୁ ସାଇଡ଼୍ କରିନେବା। ତାପରେ ଯିବା କୁକିଂ ପ୍ରୋସେସ୍କୁ। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଅଣ୍ଡାର କଟା ହେଇଗଲା। ଏବେ ଚାଲନ୍ତୁ ଆମେ ରୋଷେଇ ବନେଇ ନେବା। ସେଥିପାଇଁ ଏଇଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ବସେଇ ନେଇଛି ଗୋଟେ କଢ଼େଇ। ସେଥିରେ ଆମେ ଦେବା ସୋରିଷ ତେଲ 2 ଚାମଚ। ଏଇ ରେସିପି ପାଇଁ କେବଳ 2 ଚାମଚର ହିଁ ତେଲ ଆବଶ୍ୟକ, ତାଠାରୁ ଅଧିକ ବିଲକୁଲ ବି ଆପଣଙ୍କୁ ଦରକାର ପଡ଼ିବନି। ବହୁତ ହି କମ୍ ତେଲରେ ହିଁ ଏ ରେସିପି ଆପଣଙ୍କର ବନିପାରିବ। ଆଉ ଏଇଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ତେଲ ଭଲ ଭାବରେ ଏଇଠି ହିଟ୍ ହେଇସାରିଲାଣି। ଏବେ ଆମେ ଯେଉଁ ଗୁଣ୍ଡ କରି ରଖିଥିଲେ ପିଆଜକୁ, ସେଇ ପିଆଜକୁ ଆମେ ଏଇଠି ଦେଇଦେବା। ଏଥିରେ ଆଉ କିଛି ପକାଇବାର ଆବଶ୍ୟକ ନାହିଁ। ବାସ୍ ଏମିତି ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଆପଣମାନେ ଯେତେବେଳେ କାଟିକି ରଖିଥିବା ପିଆଜକୁ ପକାଇ ଦିଅନ୍ତୁ। ଏବେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେଲେ ତାକୁ ଆମେ ହାଲକା ଟିକେ ଭାଜିବା, ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା। 1 ମିନିଟ୍ ଭାଜି ହେଇଗଲା ପରେ ଆମେ କିଛି ମସଲା ଆଡ଼୍ କରିବା। ଏଇଠି ଦେଖନ୍ତୁ, 1 ମିନିଟ୍ ପରେ ମୁଁ ଭାଜି ହେଇସାରିଲା ପରେ ଏଇଠି ମୁଁ କିଛି ମସଲା ଦେବି। ତାପରେ ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ପ୍ରଥମେ ଏଇଠି ମୁଁ ଲୁଣ ଦେଇଦେଉଛି। ତା ସହିତ ଏଇଠି ଅଧ ଚାମଚ ଦେଉଛି ହଳଦୀ ଗୁଣ୍ଡ। ଏଇଠି ଛୋଟ ଚାମଚ ଦେଇଛି ମୁଁ ହଳଦୀ ଗୁଣ୍ଡ, 1 ଚାମଚରୁ କମ୍ ଦେଇଛି, ମାନେ ଅଧା ଚାମଚ ଦେଇଛି। ତା ସହିତ ଏଇଠି ମୁଁ ଦେଉଛି 1 ଚାମଚ କାଶ୍ମୀର ଚିଲି ପାଉଡ଼ର। ତା ସହିତ ଏଇଠି ଦେଖନ୍ତୁ, ଦେଉଛି 1 ଚାମଚ ଧନିଆ ପାଉଡ଼ର। ବାସ୍ ଏତିକି ମସଲା ଦେବା। ଦେଇସାରିଲା ପରେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ। ଆଉ ଏ ରେଡ଼୍ ଚିଲି ଜାଗାରେ ବା କାଶ୍ମୀର ଚିଲି ଜାଗାରେ ଆପଣମାନେ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଦେଇପାରିବେ। ୟାକୁ ଆମେ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପାଖାପାଖି 3ରୁ 4 ମିନିଟ୍ ହେଇଗଲା ପରେ ପିଆଜ ଆମର ଭଲ ଭାବରେ କୁକ୍ ହେଇଗଲାଣି, ମସଲା ସହିତ ଭଲ ଭାବରେ ମିଶିଗଲାଣି। ତାପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ, ଅଦା, ରସୁଣ ଆଉ କଞ୍ଚା ଲଙ୍କା, ତା ସହିତ ଯେଉଁ ଧନିଆ ପତ୍ର ବାଟିକି ରଖିଥିଲେ, ସେଇ ପେଷ୍ଟକୁ ଆମେ ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିବା। ଏବେ ସେଇ ଜାର୍ରେ ଆଉ 2ରୁ 3 ଚାମଚ ପାଣି ଦେଇକି ତାକୁ ମଧ୍ୟ ମୁଁ ଦେଇଦେଇଛି। ଆକୁ ଏବେ ଭଲ ଭାବରେ ମିକ୍ସ କରିବା। ମସଲାକୁ ଆମେ ଭଲ ଭାବରେ କଷେଇବା। ଏଇଠି ଆପଣମାନେ ଦେଖିପାରୁଥିବେ, ମସଲାର କଲର୍ ମଧ୍ୟ ବହୁତ ହି ଭଲ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମସଲାକୁ ଭଲ ଭାବରେ ଏବେ ମିକ୍ସ କରିନେଇଛି। ମିକ୍ସ କଲା ପରେ ଆକୁ ଆମେ ଲିଡ଼୍କୁ କଭର୍ କରିନେବା। ଲିଡ଼୍କୁ କଭର୍ କରିକି 2ରୁ 3 ମିନିଟ୍ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଡ଼ି ନେବା। ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଏଇଠି ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ବହୁତ ଭଲ ଭାବରେ ଦେଖନ୍ତୁ, ତେଲ ଉପରକୁ ରିଲିଜ୍ ହେଲାଣି, ଉପରକୁ ଆସିବା ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ତେଲ ଆମେ ବହୁତ ହି କମ୍ ୟୁଜ୍ କରିଛେ। ଏ ରେସିପି ପାଇଁ ଆପଣମାନେ କମ୍ରୁ କମ୍ ତେଲ ହିଁ ୟୁଜ୍ କରନ୍ତୁ, ତାହେଲେ ଯାଇକି ଏ ରେସିପି ବହୁତ ହି ଟେଷ୍ଟି ବନିବ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଆମେ ଯେଉଁ ରେସିପି ବନେଇଛନ୍ତି ବା ଯେଉଁ ପେଷ୍ଟ ଏଥିରେ ଦେଇଛନ୍ତି, ତାର କଲର୍ କେତେ ସୁନ୍ଦର ଆସୁଛି। ଏବେ ଆମେ ଆକୁ ଥରେ ମିକ୍ସ କରିନେଇଛନ୍ତି। ଆଉ ଥରେ ଆମେ ଲିଡ଼୍କୁ କଭର୍ କରିକି ଆଉ କିଛି ସମୟ ପାଇଁ ଏଇ ମସଲାକୁ କଷି ହେବାକୁ ଦେବା। ପାଖାପାଖି ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ହେବାକୁ ଦେବା। ପାଖାପାଖି ଏଇଠି 2ରୁ 3 ମିନିଟ୍ ହେଇଗଲା ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଥରେ। ଦେଖନ୍ତୁ, ବହୁତ ଭଲ ଭାବରେ ଏଇଟା ମସଲା କଷି ହେଇଗଲାଣି। ଚାରି ସାଇଡ଼୍ରୁ ବହୁତ ଭଲ ଭାବରେ ଦେଖନ୍ତୁ ତେଲ ଦେଖାଯାଉଛି। ତାମାନେ ଆମର ମସଲା ଏଇଠି ପୁରା ପରଫେକ୍ଟ ହେଇକି କଷି ହେଇ ଆସିଲାଣି। ଏଇଠି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଯେଉଁ ଅଣ୍ଡାର କେଶରକୁ ଚୁନା କରି ରଖିଥିଲେ, ତାକୁ ଆମେ ଏଇଠି ଦେଇଦେବା। ତା ସହିତ ଆମେ ଯେଉଁ ହ୍ୱାଇଟ୍ ପାର୍ଟ ବି ମଧ୍ୟ କାଟିକି ରଖିଥିଲେ, ତାକୁ ମଧ୍ୟ ଆମେ ଏଇଠି ଦେଇଦେବା। ଏଇଠି ଦେଖନ୍ତୁ, ଆଉ ଏଇଠି ଗୋଟେ କଥା ଧ୍ୟାନ ରଖିବେ, ଯେତେବେଳେ ମସଲା ସମ୍ପୂର୍ଣ୍ଣ କଷି ହେଇଯିବ, ସେତେବେଳେ ଯାଇକି ଆପଣମାନେ ଅଣ୍ଡାର କେଶର ଆଉ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ଦିଅନ୍ତୁ। ଅଧା କଷିବା ଭିତରେ ଆପଣମାନେ ବିଲକୁଲ ବି ଅଣ୍ଡାକୁ ପକାଇବେନି। ସମ୍ପୂର୍ଣ୍ଣ ମସଲା କଷି ହେଇଗଲା ପରେ ହିଁ ଆପଣମାନେ ଅଣ୍ଡାକୁ ପକାନ୍ତୁ। ଯଦି ଆପଣମାନେ ଅଧାରୁ ପକାଇଦେବେ, ତାହେଲେ ଯେଉଁ ମସଲାର କଞ୍ଚା ସ୍ମେଲ୍ ସେଇଟା ଅଣ୍ଡାରେ ରହିଯିବ, ସେଇଟା ବିଲକୁଲ ବି ଆଉ ଟେଷ୍ଟ ଏତେ ଭଲ ଲାଗିବନି ଏଇ ରେସିପିରେ। ଯେତେବେଳେ ସମ୍ପୂର୍ଣ୍ଣ କଷି ହେଇଯାଉଛି, ସେତେବେଳେ ଯାଇକି ଆପଣମାନେ ଦିଅନ୍ତୁ। ଏବେ ଆମେ ଆଉ ଥରେ ଦେଖନ୍ତୁ, ୟାକୁ ଭଲ ଭାବରେ ମିକ୍ସ କରିନେଇଛନ୍ତି। ଆପଣମାନେ ଏଇଠି ଦେଖିପାରୁଥିବେ, ଭଲ ଭାବରେ ୟାକୁ ମିକ୍ସ କରିନେବା ମସଲା ସହିତ, ଯେମିତି ଅଣ୍ଡାର ଯେଉଁ ହ୍ୱାଇଟ୍ ପାର୍ଟ ଆଉ କେଶର ଭଲ ଭାବରେ ମିଶି ଯାଇପାରେ। ଦେଖନ୍ତୁ, ଏଇଠି ସବୁ ମିଶିଗଲା ପରେ ଏଇଠି ମୁଁ ଅଳ୍ପ ଦେଇଦେଉଛି ପାଣି, ମାନେ ପାଖାପାଖି 4ରୁ 5 ଚାମଚ ଏଇଠି ମୁଁ ପାଣି ଦେଇଛି। ବିଲକୁଲ ବି ଅଧିକ ମାତ୍ରାରେ ପାଣି ଆପଣମାନେ ଦେବେନି। ଏଇଟା ଟିକେ ଏମିତି ଗାଢ଼ା ହେଇକି ରେସିପିଟି ବନିବ, ତାହେଲେ ବହୁତ ହି ଟେଷ୍ଟ ବନିବ। ୟାକୁ ଆପଣମାନେ ରୁଟିରେ ଖାଇପାରିବେ, ବହୁତ ହି ଭଲ ଲାଗିବ। ପାଖାପାଖି 30 ସେକେଣ୍ଡ ପରେ ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଏଇଠି ଗୋଟେ ଚାମଚ ଦେଇଦେବା କସୁରୀ ମେଥି ଉପରେ। ଆର ଟେଷ୍ଟ ବହୁତ ହି ଭଲ ଆସିବ। ଶେଷକୁ ହିଁ ଆପଣମାନେ କସୁରୀ ମେଥି ହିଁ ଦିଅନ୍ତୁ, ଖାଇବାକୁ ବହୁତ ହି ଭଲ ଲାଗିବ। ଏବେ ଆମେ ଆଉ ଟିକେ ମିକ୍ସ କରିନେବା। ଏବେ ଆମ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ଏବେ ଗ୍ୟାସ୍କୁ ଆମେ ଅଫ୍ କରିନେବା। ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ଏଇ ଚଟପଟା ଅଣ୍ଡାର କୋର୍ମା ବନିକି ପୁରା ରେଡ଼ି ଖାଇବାକୁ। ଆପଣମାନେ ନିଶ୍ଚିନ୍ତ ଥରେ ବନାନ୍ତୁ, ରୁଟି ସହିତ ଖାଆନ୍ତୁ ବା ଭାତ ସହିତ ଖାଆନ୍ତୁ, ବହୁତ ହି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ପ୍ରଥମେ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଥରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆଜିର ରେସିପି ବନାନ୍ତୁ, କେମିତି ବନିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।